ନମସ୍କାର friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଏବେ ଲଞ୍ଚ ଜଷ୍ଟ ସରିଲା ଆଉ ଝିଅ ବି ଶୋଇଲାଣି। ତାର 5:30ରେ ଟ୍ୟୁସନ୍ ଅଛି, ସେ ଉଠିବ। ସୋ ହଜବେଣ୍ଡ ବି କମ୍ପାନୀ ପଳେଇଲେଣି। ଆଉ ଭାବିଲି କି ଆପଣମାନଙ୍କୁ କିଛି ବ୍ଲଗ୍ସ ଭିଡ଼ିଓ ସେୟାର କରିବି। କାଲି ତ କିଛି ପୋଷ୍ଟ କରିପାରିଲିନି। ସୋ ଆଜି ଭାବିଲି କିଛି ସ୍ପେଶାଲ ଆପଣମାନଙ୍କୁ ଦେଖେଇବି ମୋ ପାଖରେ ଯାହା ବି ଅଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ମୋର ଯାହା ବି ଭୁଲ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ମୁଁ କମେଣ୍ଟ ପଢ଼ିକି ଯାହା ମୁଁ ଭିଡ଼ିଓ ବନାଉଛି ତାକୁ ଠିକ୍ କରିପାରିବି। ଆଜିର ବ୍ଲଗ୍ସ ହେଉଛି ଫ୍ୟାନ୍ସି ବ୍ଲାଉଜ୍ କଲେକ୍ସନ୍। ମୋ ପାଖରେ କେମିତିକା ଫ୍ୟାନ୍ସି ବ୍ଲାଉଜ୍ ଅଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ତ କଟନ୍ ବ୍ଲାଉଜ୍ ମିଳେନି, ଡେଲି ୟୁଜ୍ ଯେଉଁଟା କରନ୍ତି। ଏଠି ପିସ୍ ମିଳେ, ପିସ୍ ଯାହାକି ବହୁତ ରେଞ୍ଜ ଅଛି। ଗୋଟେ ପିସ୍ ବନେଇଲେ ବି 200ରୁ 250 ଏମିତି ନେଉଛନ୍ତି। ସେଥିପାଇଁ ମୁଁ ଏତେ ପିସ୍ କିଛି ବନାଏନି, ସବୁ ଫ୍ୟାନ୍ସିର କିଣି ଆଣେ ଡେଲି ୟୁଜ୍ ପାଇଁ ବି। ଏଠି ଗଞ୍ଜିର ବ୍ଲାଉଜ୍ ମିଳେ। ତ ସେ ଭିଡ଼ିଓ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୋ ପାଖରେ କେମିତିକା ଫ୍ୟାନ୍ସି ବ୍ଲାଉଜ୍ ଅଛି। ଆଉ ରେଞ୍ଜ ତ ଏତେ ମନେ ନାହିଁ, କାରଣ ବହୁତ ଫ୍ୟାନ୍ସି ବ୍ଲାଉଜ୍ ମୋ ପାଖରେ ପ୍ରାୟ 30ଟା ଖଣ୍ଡେ ବ୍ଲାଉଜ୍ ଅଛି। ଆଉ କେଉଁଠୁ ଆଣିଛି ସେସବୁ ମନେ ଅଛି। ପ୍ରାୟ ମୁଁ ଆଣିଛି ସୁରତରୁ ଆଣିଛି 2ଟା ଖଣ୍ଡେ ବ୍ଲାଉଜ୍। ଯାଇଥିଲି ଥରେ ବୁଲିବାକୁ ଭଉଣୀ ପାଖକୁ। ଆଉ ଅହମ୍ମଦାବାଦ ଯାଆନ୍ତି କାମରେ ଇଏ ତ, ସେଠି ହୋଲସେଲର ଦୋକାନ ବହୁତ ବଡ଼ ବଡ଼ ଅଛି, ଯାହାଫଳରେ କି ଏଠି ଯେଉଁଟା 300 ଟଙ୍କା, ସେଠି ସେଇଟା 150 ଟଙ୍କାରେ ମିଳେ। ସୋ 24ଟା ବ୍ଲାଉଜ୍ ଆଣିଥିଲେ ମୋ ପାଇଁ। ଆଉ ଏଠି ବି ମୁଁ ପୁନେ ଗଲେ ବି, ଏଠି ଆମର ପୁନେ ସିଟି ମାର୍କେଟରେ ବି ବହୁତ ସାଇଡ଼୍ରେ ସବୁ ବହୁତ ବ୍ଲାଉଜ୍ ସବୁ ଅଛି, ଦୋକାନ ବି ସବୁ, ଗୋଦାମ ବି ବହୁତ ଅଛି। ମୁଁ ଆଣେ ସବୁ ବ୍ଲାଉଜ୍। କେମିତିକା ବ୍ଲାଉଜ୍ ଅଛି ମୋ ପାଖରେ, ସେଇଟା ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲାଉଜ୍ ଦେଖାଉଛି। ଚାଲନ୍ତୁ ଦେଖିବା ମୋ ପାଖରେ କେମିତିକା ବ୍ଲାଉଜ୍ ସବୁ ଅଛି। ଦେଖନ୍ତୁ, ମୋ ପାଖରେ ଏଇସବୁ ବ୍ଲାଉଜ୍ ଅଛି ଆଉ ମୁଁ ଗୋଟେ ଗୋଟେ ବ୍ଲାଉଜ୍ ଆପଣମାନ ସମସ୍ତଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ରେଡ୍ କଲର୍ ବ୍ଲାଉଜ୍। ଦେଖନ୍ତୁ, ଏଇଟା ଅହମ୍ମଦାବାଦରୁ ହଜବେଣ୍ଡ ଆଣିଥିଲେ। ଦେଖନ୍ତୁ, ଏ ରେଡ୍ କଲର୍ ଅଛି। ୟାର ପଛ ଦେଖନ୍ତୁ, ଏଇ ଷ୍ଟାଇଲ୍ ଅଛି ଆଉ ବହୁତ ସଫ୍ଟ ଅଛି। ହାତ ଛୁଇଁଲେ ବି ବହୁତ ସଫ୍ଟ ଅଛି। ଆର ଏଠି ଡିଜାଇନ୍ ବି ଅଛି, ଶାଢ଼ୀ ଭିତରେ ଯେଉଁଟା ଲଗେଇକି ପିନ୍ଧୁଛନ୍ତି ଅଛି। ଆଉ ଏଠି ସାଇଡ଼୍ରେ ଦେଖନ୍ତୁ, ଏଇଟା ଏମିତି ଲଟକଣ ଅଛି ଏମିତି। ଏଇଟା ବି ଏଠି ବାନ୍ଧିବା ପାଇଁ ବି ଅଛି ତାର। ଦେଖନ୍ତୁ, ବହୁତ ସୁନ୍ଦର କଲର୍, ସବୁ ଶାଢ଼ୀ ସହିତ ବି ମ୍ୟାଚିଂ ହେବ। ଗୋଲ୍ଡେନର ବି ସବୁ ଅଛି, ୱାର୍କ କାମ ହେଇଛି। ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ ଦେଖନ୍ତୁ, କଫି କଲର୍ ବ୍ଲାଉଜ। ଇଏ ବି ବହୁତ ସୁନ୍ଦର କାମ ହେଇଛି। ଇଏ ବି ଦେଖନ୍ତୁ, ଇଏ ବି ବହୁତ ସଫ୍ଟ ଅଛି। ଇଏ ବି ସେଇ ଅହମ୍ମଦାବାଦରୁ ଆଣିଥିଲେ ହଜବେଣ୍ଡ। ଦେଖନ୍ତୁ, ଏ ପଛ ଅଛି, ଷ୍ଟାଇଲ୍ ଗୋଲ ଟାଇପ୍ର ଅଛି ଆଗ ପଛ। ଏଠି ବି ଲଟକଣି ଅଛି, ଦେଖନ୍ତୁ, ଏଠି ବାନ୍ଧିବା ପାଇଁ। ଦେଖନ୍ତୁ, ଇଏ ଦେଖନ୍ତୁ ଗୋଟେ ଗୋଲ୍ଡେନ କଲର୍ର ବ୍ଲାଉଜ। ଏଥିରେ ବି ସବୁ ଷ୍ଟୋନ୍ କାମ ହେଇଛି। ଏ ବି ବହୁତ ଭଲ ଅଛି, ସଫ୍ଟ ଅଛି, କିଛି କାଟେନି। ଏଇଟା ବି ଦେଖନ୍ତୁ, ପଛର ଆର ଷ୍ଟାଇଲ୍ ଅଛି ଏଇ ଟାଇପ୍ର। ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ ଦେଖନ୍ତୁ, ଏ ରେଡ୍ କଲର୍ ବ୍ଲାଉଜ। ଏଥିରେ ସବୁ ଚୁମକି କାମ ହେଇଛି। ଏ ବି ପୁରା ସଫ୍ଟ ଅଛି। ଇଏ ବି କିଛି ହାତକୁ ଦେହକୁ ବି ପୁରା କମ୍ଫର୍ଟେବଲ ଲାଗେ। ଦେଖନ୍ତୁ, ଆର ଗୋଲ ଟାଇପ୍ର ପିଠି ଅଛି ଆଉ ଏଠି ବି ଲଟକଣି ଅଛି, ଦେଖନ୍ତୁ, ବାନ୍ଧିବା ପାଇଁ। ଆଉ ଦେଖନ୍ତୁ, ସେଇଟା ବି ସେ ବ୍ଲାଉଜଟା ମୁଁ ଏଇଠୁ ପୁନେରୁ କିଣିଥିଲି। ଏ ବ୍ଲାଉଜ ଦେଖନ୍ତୁ, ଏଇଟା ଆସିଥିଲା ସେଇ ଅହମ୍ମଦାବାଦରୁ ଆସିଥିଲା। ହ୍ୱାଇଟ୍ କଲର୍ ଅଛି, ଏଥିରେ ସବୁ କଲର୍ର ଫୁଲ ବି ଅଛି। ସବୁ ଶାଢ଼ୀ ସହିତ ବି ମ୍ୟାଚିଂ ହେଇପାରିବ। ଦେଖନ୍ତୁ, ଆର ପଛପଟେ ପିଠି ଅଛି ଏଇ ଟାଇପ୍ର, ପଛ ହୁକ୍ ସବୁ ଅଛି। ଦେଖନ୍ତୁ, ସ୍ଲୁଲେସ୍, ଆର ସ୍ଲୁ ଅଛି। ମୁଁ ତ ଏଠି ଗୋଟେ ହାତ ଲଗେଇଦେଲେ ଖାଲି ପ୍ରାୟ ନିଏ 60 ଟଙ୍କା, ସେଥିପାଇଁ ମୋତେ ବ୍ଲାଉଜର ହାତ ଲଗାଏନି। ଏଠି ଇଏ ଦେଖନ୍ତୁ, ଇଏ ଗୋଟେ ହେଲା କଲର୍। ଇଏ ବି ବହୁତ ସୁନ୍ଦର କଲର୍ ଦେଖନ୍ତୁ। ଆଉ ଇଏ ବି ଶାଢ଼ୀର ଗୋଟେ ମ୍ୟାଚିଂ ଅଛି। ଆର ପଛ ବି ଦେଖନ୍ତୁ, ବହୁତ ଷ୍ଟାଇଲ୍ ଅଛି ଆଉ ହାତରେ ଏମିତି କାମ ହେଇଛି ଦେଖନ୍ତୁ। ଆଉ ଇଏ ବି ଆଗ ପଟେ ବି ଦେଖନ୍ତୁ, ଏଠି ଗୋଟେ ଫ୍ଲାୱାର ଅଛି। ଇଏ ବି ସବୁ ବହୁତ ବଢ଼ିଆ କାମ ହେଇଛି। ଇଏ ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ, କମ୍ଫର୍ଟେବଲ୍ ଲାଗେ।
ଇଏ ଗୋଟେ ବ୍ଲାଉଜ ଦେଖନ୍ତୁ। ଏଇଟା ମୁଁ ଗୋଟେ ଇଏ 2 ବର୍ଷ ହେଇଗଲାଣି କିଣିବାର। ୟାକୁ ଗୋଟେ ଶାଢ଼ୀ ସହିତ ଆଣିଥିଲି। ଆଗପଟ ଦେଖନ୍ତୁ, ଏ ପଛପଟ ଦେଖନ୍ତୁ ବି ବହୁତ ବଢ଼ିଆ କାମ ହେଇଛି। ଆଉ ଏଇଟା ନେଇଥିଲା ପ୍ରାୟ 1050 ଟଙ୍କା ନେଇଥିଲା ଡିସକାଉଣ୍ଟ କରିକି। ମୁଁ ଗୋଟେ ଗୋଦାମରୁ ଆଣିଥିଲି ଶାଢ଼ୀ ସହିତ। ସବୁ ବ୍ଲାଉଜର ତ ଏତେ ରେଞ୍ଜ ମନେ ନାହିଁ, କାରଣ ମୁଁ ଆଣେ ଆଉ ହଜବେଣ୍ଡ ବି ଯାଆନ୍ତି, ସିଏ ବି ଆଣନ୍ତି ମୋ ପାଇଁ, ସେଥିପାଇଁ ମନେ। ଏଇ ବ୍ଲାଉଜଟା ଦେଖନ୍ତୁ, ଏଇଟା ବି ବଢ଼ିଆ କାମ ହେଇଛି। ଆଗପଟ ଦେଖନ୍ତୁ, ଇଏ ପଛପଟ ଦେଖନ୍ତୁ। ଇଏ ଆଗପଟ ଏମିତି ସବୁ ନେଟ୍ର ଅଛି ଦେଖନ୍ତୁ। ଇଏ ସବୁ ହାତରେ ବି ନେଟ୍ ଅଛି। ଇଏ ପଛପଟ ଚେନ୍ ଅଛି ଦେଖନ୍ତୁ। ଏଇଟା 1300 ଟଙ୍କା ନେଇଥିଲା। ମୁଁ ଏଇଟା ପ୍ରଥମ ଫ୍ୟାନ୍ସି ବ୍ଲାଉଜ ବାହାଘର ଗୋଟେ 2 ବର୍ଷ ପରେ କିଣିଥିଲି। ଏ ବ୍ଲାଉଜଟା କିଛି ବି ହେଇନି ଦେଖନ୍ତୁ, ସେମିତି ଅଛି। କପଡ଼ା ବି ମସ୍ତ ଅଛି, ଭଲ ଅଛି ଦେଖନ୍ତୁ। ଇଏ ଗୋଟେ ବ୍ଲାଉଜ ଦେଖନ୍ତୁ, ପୁରା ଚୁମକି କାମ ହେଇଛି, ବ୍ଲାକ୍ କଲର୍ ଅଛି। ଇଏ ଗୋଟେ ରେଡ଼ିମେଡ଼ ଶାଢ଼ୀ ସହିତ କିଣିଥିଲି ପିନ୍ଧିବା ପାଇଁ। ଏବେ ଆଣିଥିଲି, ଏଇଟା 4 ମାସ ହେଇଗଲା ଆଣିଥିଲି। ଏଇଟା ନେଇଥିଲା 350 ଟଙ୍କା ନେଇଥିଲା। ଇଏ ଗୋଟେ ସବୁ ଷ୍ଟୋନ୍ କାମ ହେଇଛି, ମିରର ଅଛି। ଇଏ ବି କିଛି କମ୍ଫର୍ଟେବଲ୍ ଲାଗେ, ଇଏ ବି ଦେହକୁ କିଛି ଲାଗେନି। ଆର ପିଠି ଅଛି ଏଠି, କେବଳ ଏଠି ଡୋରି ଅଛି। ଏଠି ଗୋଟେ ଡୋରି ବାନ୍ଧିବ, ଏଠି ଗୋଟେ ଡୋରି। ଆର କିଛି ହୁକ୍ ହରିଆ କି ବଟମ୍ ଫଟମ୍ କିଛି ନାହିଁ ଦେଖନ୍ତୁ। ଇଏ ଆଉ କାନ୍ଧ ଆର ଏମିତି ସରୁ ଟାଇପ୍ର ଅଛି। ଇଏ ଗୋଟେ ଦେଖନ୍ତୁ, ମେରୁନ୍ କଲର୍ ଅଛି, ଏସବୁ ଗୋଲ୍ଡେନ୍ ଏମିତି ଫୁଲ ପଡ଼ିଛି। ଇଏ ଗୋଟେ ଶାଢ଼ୀ ମ୍ୟାଚିଂର ମୁଁ ଆଣିଥିଲି ଶାଢ଼ୀରେ ପିନ୍ଧିବା ପାଇଁ। ଆର ପିଠି ଦେଖନ୍ତୁ କେମିତି ପଛ ଅଛି ପିଠିଟା, ଆଉ ପଛ ହୁକ୍ ଅଛି। ଇଏ ଗୋଟେ ଦେଖନ୍ତୁ ୟେଲୋ କଲର୍ ବ୍ଲାଉଜ, ଏଥିରେ ନେଟ୍ର ସବୁ ଅଛି ଦେଖନ୍ତୁ, ଇଏ ସବୁ ନେଟ୍ର ଅଛି। ଆଉ ୱାର୍କ ବି ଭଲ ଅଛି, କାମ ବି ଏଥିରେ ଭଲ ହେଇଛି, ବହୁତ ସଫ୍ଟ ଅଛି। ଆଉ ଏ ପଛପଟ ଦେଖନ୍ତୁ, ଇଏ ପଛପଟ ଏ ବି ହୁକ୍ ଅଛି, ଏଥିରେ ବି ଲଟକଣି ଅଛି, ବାନ୍ଧି ପାରିବେ। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ, ଏଥିରେ ଏମିତି ଗୋଲ୍ଡେନର ଫୁଲ ଅଛି ଦେଖନ୍ତୁ ପଛପଟ। ବ୍ଲାକ୍ କଲର୍ ବ୍ଲାଉଜ ମୋ ପାଖରେ ବହୁତ ଅଛି। ଆଉ ମୁଁ ଏମିତି ଗାଁକୁ ଗଲେ ନଣନ୍ଦଙ୍କୁ ବି ଦିଏ ବ୍ଲାଉଜ ନେଇକି, ଆଉ ସାନ ଯାଆକୁ ବି ଦିଏ, ମୋ ଭଉଣୀକୁ ବି ଦିଏ। ଇଏ ଗୋଟେ ବ୍ଲାଉଜ ଦେଖନ୍ତୁ, ଇଏ ଗୋଟେ ରେଡ଼ିମେଡ଼ ଶାଢ଼ୀର ଗୋଟେ ବ୍ଲାଉଜ ଦେଖନ୍ତୁ। ଆଉ ଆର ଦେଖନ୍ତୁ, ଇଏ ସବୁ କାମ ହେଇଛି ସବୁ ଚୁମକିର, କିନ୍ତୁ ଏଇଟା ବି ହାତକୁ ବହୁତ ସଫ୍ଟ ଲାଗେ ଦେଖନ୍ତୁ, ଦେହକୁ ବି କିଛି ଲାଗେନି, ଭଲ ଲାଗେ ପିନ୍ଧିବା ପାଇଁ। ଏ ଶାଢ଼ୀରେ ଇଏ ଗୋଟେ ଶାଢ଼ୀ ସହିତ ଏଇଟା ଆସିଥିଲା ଏ ବ୍ଲାଉଜଟା। ଆର ସାଇଡ଼୍ରେ ଚେନ୍ ଅଛି, ଇଏ ଦେଖନ୍ତୁ ସାଇଡ଼୍ରେ ଚେନ୍ ଅଛି। ଏଇଟା ତମେ ଚାହିଁଲେ ଆଡ଼ଜଷ୍ଟମେଣ୍ଟ ଏଠୁ ହୁଏ। ଇଏ ଗୋଟେ ବ୍ଲାଉଜ ଦେଖନ୍ତୁ, ଇଏ ମୁଁ ସୁରତରୁ ଆଣିଥିଲି। ଇଏ ରେଡ୍ କଲର୍ ଅଛି ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି ଦେଖନ୍ତୁ। ଆଉ ଏ ପଛଟା ବହୁତ ସୁନ୍ଦର ଅଛି ଦେଖନ୍ତୁ, ବହୁତ ବଢ଼ିଆ କାମ ହେଇଛି, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ ପଛପଟଟି। ଏଇଟା ମୁଁ ସୁରତରୁ ଆଣିଥିଲି, ଏଇଟା 350 ଟଙ୍କା ନେଇଥିଲା, ସୁରତରୁ ଆଣିଥିଲି। ଇଏ ଗୋଟେ ବ୍ଲାଉଜ ଦେଖନ୍ତୁ, ୟାର ବି ଚୁମକି କାମ ହେଇଛି, ଭଲ ଲାଗେ। ପଛ ପିଠିଟା ଦେଖନ୍ତୁ ଗୋଲ ଟାଇପ୍ର ଅଛି ଦେଖନ୍ତୁ। ଆର ହାତ ଏଇଟା ମୁଁ ଏଇଟା ଏବେ ଲଗେଇଛି। ଏଇଟା ଏମିତି ଭଲ ଲାଗିଲା ନେଇ ଆସିଲି। ୟା ସହିତ ଶାଢ଼ୀ ମ୍ୟାଚିଂ ବି ହେବ। ମୁଁ ଏମିତି ଗଲେ ଏକାଥରେ 2 4ଟା ଲେଖା ବ୍ଲାଉଜ ଏମିତି ଧରିକି ପଳେଇ ଆସେ। ମୋତେ ବେଶୀ ବ୍ଲାଉଜ ରଖିବାକୁ ଭଲ ଲାଗେ, ପିନ୍ଧିବାକୁ ବି ଭଲ ଲାଗେ। ମୋତେ ବେଶୀ ନୂଆ ନୂଆ ଜିନିଷ ସବୁ ୟୁଜ୍ କରିବାକୁ ବେଶୀ ଭଲ ଲାଗେ। ମୁଁ ନୂଆ ଜିନିଷ ଯେଉଁଟା ଆସେ ତାକୁ ଆଗ ଘରେ ବି ପିନ୍ଧେ, ତାପରେ ଯୁଆଡ଼େ ଯାଏ ବି ପିନ୍ଧିକି ଯାଏ। ଦେଖନ୍ତୁ ଇଏ ଗୋଟେ ହେଲା ଗ୍ରୀନ୍ କଲର୍, ୟାକୁ ବି ମୁଁ ସୁରତରୁ ଆଣିଥିଲି। ଭଉଣୀ ପାଖକୁ ଯାଇଥିଲି ସୁରତ ବୁଲିବାକୁ, ସୋ ସେ ଶାଢ଼ୀ ଦେଲା, ସେ ଶାଢ଼ୀ ସହିତ ମୁଁ ଏ ବ୍ଲାଉଜଟାକୁ ମ୍ୟାଚିଂ କରିକି ସେଠୁ ଆଣିଥିଲି। ଇଏ ନେଇଥିଲା ପ୍ରାୟ 450 ଟଙ୍କା ନେଇଥିଲା। ଆର ବି ଦେଖନ୍ତୁ କେମିତିଆ କାମ ହେଇଛି, ସବୁ ଷ୍ଟୋନ୍ ଅଛି, ମାଳି ଏସବୁ ମାଳି ଟାଇପ୍ର ଅଛି, ଗୋଲ୍ଡେନ୍ କଲର୍ ମାଳି ଦେଖନ୍ତୁ। ଇଏ ବି ବହୁତ ବଢ଼ିଆ ଅଛି।
ଇଏ ଗୋଟେ ବ୍ଲାଉଜ ଦେଖନ୍ତୁ, ଆକୁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ହାତ ଦେଖନ୍ତୁ ଏମିତି ଅଛି ନେଟ୍ର, ଆଉ ଇଏ ବହୁତ କାଟୁଛି। ଏସବୁ ପିନ୍ଧିଲେ ବି ଜମା କମ୍ଫର୍ଟେବଲ୍ ଲାଗେନି। ଏଇଟା ହାତ ବି ବହୁତ କାଟେ। ମୁଁ ଜମା ଥରେ ହିଁ ୟାକୁ ୟୁଜ୍ କରିଛି। ଆଉ ଏଇଟା ଏଠି ତ ଆମର ବହୁତ କମ୍, ଏଇଟା 250 ଟଙ୍କାରେ ମିଳୁଛି। ମୁଁ ଆଣିଥିଲି ଫ୍ଲିପକାର୍ଟରୁ 450 ଟଙ୍କା ଦେଇକି ଆଣିଥିଲି। ଏବେ ମାର୍କେଟରେ ବୁଝିଲା ବେଳକୁ ରେଞ୍ଜ ଆର ଅଛି 250। ମୁଁ କିନ୍ତୁ ଆଣିଥିଲି ବହୁତ ରେଞ୍ଜ। ଏଠି ଦେଖ, ଏସବୁ ଦେଖନ୍ତୁ, ଆକୁ ଡେଲି ୟୁଜ୍ ବି କରିପାରିବେ। ହାତ ଦେଖ ଅଛି, ବହୁତ ସରୁ ଅଛି, ଆକୁ ଡେଲି ୟୁଜ୍ ବି କରିପାରିବେ। ଆର ସ୍ଲୁ ଲେସ୍ ବି ରହୁଛି। ମୁଁ ଆକୁ ସ୍ଲୁ ଲେସ୍ ଲଗାନି, ମୁଁ ଆକୁ ଏମିତି ବ୍ଲାଉଜ୍ ଡେଲି ୟୁଜ୍ କରିବାକୁ ଆଣେ। ଇଏ ସବୁ ବ୍ଲାଉଜ୍ ଦେଖନ୍ତୁ, ଏଇଟା 250 ଟଙ୍କା ଲେଖା ବ୍ଲାଉଜ୍। ମୁଁ ଏଇଠୁ ପୁନେରୁ କିଣିଥିଲି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚାରିଟା ବ୍ଲାଉଜ୍ ଆଣିଥିଲି। ଗୋଟେ ରେଡ଼୍ କଲର୍, ଇଏ ଦେଖନ୍ତୁ ଗୋଟେ ବି ବହୁତ ସୁନ୍ଦର କଲର୍। ଦେଖନ୍ତୁ, ମୁଁ ୟାକୁ ଡେଲି ୟୁଜ୍ କରିବାକୁ ଆଣିଥିଲି। ଇଏ ବି ଦେଖନ୍ତୁ, ହାତ ସେମିତି ସରୁ ଅଛି। ଦେଖନ୍ତୁ, ଆର ସ୍ଲୁ ଲେସ୍ ବି ରହୁଛି। ଇଏ ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଆ କପଡ଼ା ଦେଖନ୍ତୁ କେତେ ବଢ଼ିଆ କଲର୍ ଅଛି, ୟେଲୋ କଲର୍ ବ୍ଲାଉଜ୍। ଆଉ ପଛପଟଟା ହେଲେ ଦେଖନ୍ତୁ, ଏଇଟା ଏମିତି ଅଛି। ଆର ହାତଟା ବି ଏମିତି ସରୁ ଅଛି ଦେଖନ୍ତୁ। ଇଏ ଦେଖନ୍ତୁ, ଏଇଟା ହେଲା ରେଡ୍ କଲର୍ ବ୍ଲାଉଜ୍। ଦେଖନ୍ତୁ, ମୁଁ ଆକୁ ସବୁ ଡେଲି ୟୁଜ୍ ପାଇଁ ଆଣେ, ମୁଁ ଡେଲି ୟୁଜ୍ କରେ ଏସବୁ ବ୍ଲାଉଜ୍। ସ୍ଲୁ ଲେସ୍ ବି ଆର ରହୁଛି। ଦେଖନ୍ତୁ, ଏଠି ସ୍ଲୁ ଲେସ୍ ବି ଅଛି। ଦେଖନ୍ତୁ, ଚାହିଁଲେ ବି ଲଗେଇ ପାରିବେ, କିନ୍ତୁ ସେଟା ଲଗେଇଲେ ଏତେ କମ୍ଫର୍ଟେବଲ୍ ଲାଗେନି ସ୍ଲୁ ଲେସ୍ ଲଗେଇକି ପିନ୍ଧିବାକୁ। ଏଇଟା ଏମିତି ହିଁ ବହୁତ ସୁଟ୍ କରେ, ଭଲ ଲାଗେ ପିନ୍ଧିବାକୁ। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍, ଏଇଟା ବି ସେଇ ଟାଇପ୍ର ବ୍ଲାଉଜ୍। ଏଇଟା ଗୋଟେ ଦେଖ ମେରୁନ୍ କଲର୍ ବ୍ଲାଉଜ୍, ଏଥିରେ ସବୁ କାମ ହେଇଛି। ଦେଖନ୍ତୁ, ଏବେ ବହୁତ ସଫ୍ଟ ଲାଗେ ପିନ୍ଧିବାକୁ। ଦେଖନ୍ତୁ, ପଛପଟେ ବି ଦେଖନ୍ତୁ, ପଛପଟେ ବି ଭଲ କାମ ହେଇଛି। ଏ ବ୍ଲାଉଜଟି ଦେଖନ୍ତୁ, ମୁଁ ଆକୁ ଓଡ଼ିଶାରୁ ଆଣିଥିଲି। ବ୍ଲାଉଜଟି ଦେଖନ୍ତୁ, ମୁଁ ମୋ ସାଲେପୁର ଏଇଟା ଆଣିଥିଲି। ମୋର ଆର ବର୍ଷ ଆନିଭର୍ସରୀ ସହିତ ଗୋଟେ ମ୍ୟାଚିଂ କରିକି ଆଣିଥିଲି। ଏ ବ୍ଲାଉଜଟା ମୁଁ ଆକୁ ଥରେ କି ଦୁଇଥର ପିନ୍ଧିଛି। ଏଇଟା ଦେଖନ୍ତୁ, ଏ କଲର୍ଟା ବି ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ, କମ୍ଫର୍ଟେବଲ୍ ବି ଭଲ ଲାଗେ। ଦେଖନ୍ତୁ, ଆକୁ ଡେଲି ବି ୟୁଜ୍ କରିପାରିବେ, କୁଆଡ଼େ ପିନ୍ଧିକି ବି ଯାଇପାରିବେ। ସେଇ ଟାଇପ୍ର ଏଇଟା, କଲର୍ କେବଳ ଅଲଗା। ଦେଖନ୍ତୁ, ଆଉ ଇଏ ବି ଗୋଟେ ସେଇ ଟାଇପ୍ର ଯେଉଁଟା ଦେଖେଇଲି, ହାତ ପତଳା ଅଛି। ଇଏ ସେଇ କଲର୍ ବ୍ଲାଉଜ୍ ଦେଖନ୍ତୁ, ଏ ଖାଲି କଲର୍ ଚେଞ୍ଜ, ଇଏ ହାତ ବହୁତ ପତଳା ଅଛି। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୋ ପାଖରେ କେଉଁ କଲର୍ର ବ୍ଲାଉଜ୍ ଅଛି, କେମିତିକା ଫ୍ୟାନ୍ସି ବ୍ଲାଉଜ୍ ଅଛି ଆଉ ଷ୍ଟାଇଲ୍ ସବୁ କ'ଣ ଅଛି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ କେଉଁ କଲର୍ ବ୍ଲାଉଜ୍ ମୋର ବେଶୀ ଆପଣମାନଙ୍କୁ ଭଲ ଲାଗିଲା, କେଉଁ ଷ୍ଟାଇଲ୍ଟା ଭଲ ଲାଗିଲା, କେଉଁ କଲର୍ ଭଲ ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜିର ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।